ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ନବରାତ୍ର ଆମର ପିତୃପକ୍ଷ ସମାପ୍ତ ହେବା ପରେ ଆମର ମାତୃପକ୍ଷ ଷ୍ଟାର୍ଟ ହୁଏ କି ଆମର ଦେବୀ ପକ୍ଷ ମଧ୍ୟ ଆରମ୍ଭ ହେଇଥାଏ। ଆମର ପିତୃପକ୍ଷ ସରେ ମହାଳୟା ଅମାବାସ୍ୟା ଦିନ, ଆଉ ତା ପରଦିନ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ, ଆଉ ତାପରେ ଦଶମୀ ରହିଲା। ତ ନବମୀ ପର୍ଯ୍ୟନ୍ତ ଆମର ନବରାତ୍ର ବ୍ରତ ଆରମ୍ଭ ହୁଏ କି ନବରାତ୍ର ପୂଜା ଆରମ୍ଭ ହୋଇଥାଏ। ସେହି ସମୟରେ ଆମର ମାତୃପକ୍ଷ ଚାଲୁଥାଏ। ତ ତା ପୂର୍ବରୁ ଆପଣ କ'ଣ କରନ୍ତୁ ନବରାତ୍ରରେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନବରାତ୍ରରେ ଆପଣ କେଉଁ ନିୟମ ପାଳନ କରାଯାଏ। ଯେଉଁମାନେ ବ୍ରତ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି, ଆଉ ଯେଉଁମାନେ ବ୍ରତ କରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି। କାରଣ ନବରାତ୍ର ଆରମ୍ଭ ହେଉଛି ମାନେ ଆମର ମା ଆମ ଘରକୁ ଆସୁଛନ୍ତି, ମା ଧରାପୃଷ୍ଠକୁ ଆସୁଛନ୍ତି। ତ ସେଇ 9 ଦିନ ଆମେ ଯଦି ଛୋଟ, ବେଶୀ ବଡ଼ କିଛି ନ କରି ଛୋଟ ଛୋଟ ଜିନିଷ ଯଦି ଆମେ ପାଳନ କଲେ, ତ ମା ଆମକୁ ଖୁସି ହେବେ, ବହୁତ ଖୁସି ହେବେ। ଆମକୁ ଯାହା ଇଚ୍ଛା ଥାଏ ମା ମଧ୍ୟ ପୂରଣ କରିବେ ଆମର ମନୋକାମନା। ତ କିଛି ଖରାପ ହେବ ନାହିଁ ହେଲା। ତ ଆଟଲିଷ୍ଟ ଭଲ ଖରାପ ନ ହଉ, ଭଲ ନ ହେଲେ ପଛେ ଚଳିବ, କିନ୍ତୁ ଖରାପ ନ ହଉ, ସେଥିପାଇଁ ଛୋଟ ଛୋଟ ଜିନିଷ ପାଳନ କରିବା କି ନିୟମ ମାନିବା ବହୁତ ଭଲ। ତ ଦେଖନ୍ତୁ, ନବରାତ୍ର ପୂର୍ବରୁ ଆପଣ ଘର ପୁରା ସଫାସୁତୁରା କରିଦିଅନ୍ତୁ। ଆପଣଙ୍କର ଅଗାଧୁଆ ଯାହା ବି ଅଧୁଆ ସବୁ ଜିନିଷ ରହୁଛି, ଡେଲି ଆପଣ ସଫା କରିଦିଅନ୍ତୁ, କି ନବରାତ୍ର ଆରମ୍ଭ ହେବା ପୂର୍ବରୁ ଯାହା ବି ରହୁଛି ତାହା ମଧ୍ୟ ସଫାସଫି କରିଦିଅନ୍ତୁ। ଆଉ ଡେଲି ଯାହା ବି ଆପଣ ପିନ୍ଧୁଛନ୍ତି କି ଇଏ କରୁଛନ୍ତି, ଡେଲି ସଫା କରିଦିଅନ୍ତୁ। ଅଧୁଆ ଜିନିଷ ଆପଣ ସେଇ 9 ଦିନ ରଖନ୍ତୁ ନାହିଁ। ଷଷ୍ଠୀ ପୂର୍ବରୁ କି ନବରାତ୍ର ଆରମ୍ଭ ପୂର୍ବରୁ ଆପଣ କ'ଣ କରିବେ, ଘରର କାନ୍ଥରେ, ମୁଁ ମୋ ବୋଉଙ୍କୁ ବି ଦେଖିଛି, ଯେତେବେଳେ ନବରାତ୍ର ଷ୍ଟାର୍ଟ ହେବା ପୂର୍ବରୁ ଘରର କାନ୍ଥରେ, ସବୁ କାନ୍ଥରେ, ମାନେ ମେନ୍ ଡୋରରେ, ତା ସହିତ ଘରର ଆମର ଯେତେଟା ବେଡ଼ରୁମ୍ ରହୁଛି, ତା ସହିତ ଆମର କିଚେନ୍ ରୁମ୍ରେ, ରୋଷେଇ ଘରେ, ତ ସବୁ ଘରର ଦୁଆର ମୁହଁର ଯେଉଁ କାନ୍ଥରେ ଫୁଲ ପକାନ୍ତି। ତ ଆପଣ ଫୁଲ ଅଳତା ଯଦି ଆପଣଙ୍କ ପାଖରେ ଅଛି, ଛୋଟ ଛୋଟ ଫୁଲ କରି ଅଳତା ଦୁଇ ପଟ କାନ୍ଥରେ, ମାନେ ମଝିରେ କବାଟ ରହିଲା, କବାଟ ଦୁଇ ସାଇଡ଼୍ରେ କାନ୍ଥରେ ଛୋଟ ଛୋଟ ଆପଣ ଫୁଲ କରିପାରିବେ, ଅଳତାରେ କରିପାରିବେ। ଆପଣଙ୍କ ଘରେ ଯଦି କଲର୍ କିଛି ଅଛି, ଛୁଆମାନେ କଲର୍ କରୁଛନ୍ତି, ସେଇ କଲର୍ ଆଣି ଆପଣ ମଧ୍ୟ ଚିତା ଦେଇପାରିବେ, ଫୁଲ ପକାଇ ପାରିବେ। ତ କାରଣ ଆପଣଙ୍କ ଘରକୁ ମା ଆସୁଛନ୍ତି, ତ ତାଙ୍କୁ ଫୁଲ ବହୁତ ପସନ୍ଦ। ତ ତେଣୁ ତାଙ୍କୁ ଆଗମନ କରିବା ପାଇଁ ତା ପୂର୍ବରୁ, ଷଷ୍ଠୀ ପୂର୍ବରୁ ନହେଲେ ଆପଣ ନବମୀ ପୂର୍ବରୁ ଘରର କାନ୍ଥରେ ଫୁଲ ଦେଇଥାନ୍ତୁ। ତା ସହିତ ଘର ସର୍ବଦା ସଫାସୁତୁରା ରଖନ୍ତୁ। ଆଉ ଏଇ ସମୟରେ ନବରାତ୍ର 9 ଦିନରେ ଆପଣ ନଖ, ଚୁଟି, ଦାଢ଼ି, ବାଳ ଏସବୁ କିଛି କାଟନ୍ତୁ ନାହିଁ। ତ ଏସବୁ କାଟିବା ଭଲ ନୁହେଁ, ତ ଏ ସମୟ କାଟନ୍ତୁ ନାହିଁ। ତା ସହିତ ଏ ସମୟରେ ପାଣି କଖାରୁ ମଧ୍ୟ କାଟନ୍ତୁ ନାହିଁ କି ଖାଆନ୍ତୁ ନାହିଁ, କାରଣ ପାଣି କଖାରୁ ନବମୀ ଦିନ ବଳି ପକାଯାଏ। ତ ତେଣୁକରି ପାଣି କଖାରୁ ଆପଣ କାଟନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ତା ସହିତ ଏଇ 9 ଦିନ ଆମିଷ ନ ଖାଇଲେ ବହୁତ ଭଲ, କାରଣ ମାତୃପକ୍ଷ, ମାଆଙ୍କର ଆଗମନ ହେଉଛି ଘରକୁ, ଧରାପୃଷ୍ଠକୁ ମା ଆସୁଛନ୍ତି। ତେଣୁକରି ଆମିଷ, ପିଆଜ, ରସୁଣ, ତେଲ ମସଲା ଯୁକ୍ତ ଖାଦ୍ୟ ମଧ୍ୟ ଏଇ ସମୟରେ ଖାଆନ୍ତୁ ନାହିଁ। ତା ସହିତ ଏଇ 9 ଦିନ ଆପଣ ପିତା, ପୋଡ଼ା ଏସବୁ ଦ୍ରବ୍ୟ ଖାଆନ୍ତୁ ନାହିଁ। ପିତାରେ ଆପଣ କଲରା, ନିମ୍ବ, ଆପଣ ଯେକୌଣସି ପିତା ହେଇଥାଉ, ଯେମିତି ପିତା ଶାଗ ମଧ୍ୟ ରହୁଛି, ତ ଏଇ 9 ଦିନ ଆପଣ ପିତା ଆଉ ପୋଡ଼ା ମଧ୍ୟ ଖାଆନ୍ତୁ ନାହିଁ। ତାପରେ ତା ସହିତ ଏଇ ସମୟରେ ଆପଣଙ୍କର ମୁଢ଼ି ଭଳିଆ ଗୋଟେ ଜିନିଷ, ମୁଢ଼ି ଆପଣ ଭାଜନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ମୁଢ଼ି ଭଜା ହେଉଛି, ତାହେଲେ ଏଇ 9 ଦିନ ଆପଣ ମୁଢ଼ି ଭାଜନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏଇଟା ଯେଉଁ ନିୟମ କହିଲି, ଏ ନିୟମ ବହୁତ ଛୋଟ ଛୋଟ ନିୟମ, ଯେଉଁଟାକି ଯେଉଁମାନେ ପାଳନ କରୁଛନ୍ତି, ନବରାତ୍ର କରୁଛନ୍ତି, ତ ସେମାନେ ତ ଆରାମସେ ପାଳନ କରିବେ। ଯେଉଁମାନେ ନବରାତ୍ର କରୁନାହାନ୍ତି, ସେମାନେ ମଧ୍ୟ ଦେଖନ୍ତୁ ଏଇ ଛୋଟିଆ ଛୋଟିଆ ଜିନିଷ ପାଳନ କରିପାରିବେ, କିଛି ଅସୁବିଧା ନାହିଁ। ତ ତେଣୁକରି ଆପଣ ଏଇ ଛୋଟ ଛୋଟ ନିୟମ ପାଳନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।